ଆଜି ମୋ ଦୁଃଖ ନେଇ ସିଏମ୍ ସାର୍ଙ୍କ ପାଖକୁ ଆସିଥିଲି। ଭାବିଥିଲି ଦୁଃଖ କହିବି ଆଉ ସେ ମୋ ଦୁଃଖ ଶୁଣି ମୋତେ ସାହାଯ୍ୟ କରିବେ। ମୁଁ ଭାରି ଗରିବ, ହେଲେ ଡାକ୍ତର ହେବା ମୋ ସ୍ୱପ୍ନ। କିନ୍ତୁ ଏ ସ୍ୱପ୍ନକୁ ସାକାର କରିବାକୁ ମୋ ପାଖରେ ପଇସା ନାହିଁ। ବାପା ବି ମୋର ସ୍ୱପ୍ନ ପୂରା କରିବାକୁ ଅକ୍ଷମ। ତେଣୁ ସବୁଠାରୁ ନିରାଶ ହେବା ପରେ ଆଜି ଅନେକ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିକୁ ଆସିଥିଲି। ହେଲେ ମୋ ପାଳି ପଡୁନି, ମୋତେ ପୋଲିସ ଭିତରକୁ ଛାଡୁନାହାନ୍ତି। ଏତିକି କହି ଭୋ ଭୋ ହୋଇ କାନ୍ଦିଥିଲା ଝିଅ। ଆଉ ତା କାନ୍ଦ ଦେଖି ସେଠାରେ ଥିବା ସମସ୍ତଙ୍କ ଆଖି ବି ଜକେଇ ଆସିଥିଲା। ଏ ଝିଅ ହେଉଛି ମଧ୍ୟପ୍ରଦେଶ ସିଧି ଆଦିବାସୀ ବହୁଳ ଗାଁ ଚିନଗବାହା ଗାଁର ଅନାମିକା। ଭାରି ଅଭାବୀ ପରିବାରର ଝିଅଟିଏ। ବାପା ମୂଲ ଲାଗିଲେ ଘର ଚଳେ, ହେଲେ ଅନାମିକା ପାଠରେ ଭାରି ହୁସିଆର। ଆଗକୁ ଡାକ୍ତରୀ ପଢ଼ି ଡାକ୍ତର ହେବାକୁ ତାଙ୍କର ପିଲାଟି ବେଳୁ ଇଚ୍ଛା। ଏଥିପାଇଁ ତାଙ୍କ ପାଖରେ ଜ୍ଞାନ ଅଛି, ହେଲେ ସେ ଜ୍ଞାନକୁ ସାକାର ରୂପ ଦେବାକୁ ଧନ ନାହିଁ। ପାଠପଢ଼ା ପାଇଁ କିଛି ସାହାଯ୍ୟ ପାଇବାକୁ ଆଗରୁ ସେ ନିଜ ଅଞ୍ଚଳର ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦ, କଲେକ୍ଟର ସମସ୍ତଙ୍କୁ ଜଣାଇ ସାରିଛନ୍ତି। ହେଲେ କେହି କେବେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ମୁହଁ ବୁଲାଇବା ପରେ ସମସ୍ତେ ତାଙ୍କ ଦୁଃଖ ଭୁଲି ଯାଇଛନ୍ତି। ଶେଷ ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଛାତ୍ରବୃତ୍ତି କିମ୍ବା ଆର୍ଥିକ ସହାୟତା ମାଗିବେ, ତାଙ୍କ ଡାକ୍ତରୀ ପଢ଼ିବା ଇଚ୍ଛା ପୂରଣ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରେ ଥିବା ସୁରକ୍ଷାକର୍ମୀଙ୍କୁ ଗୁହାରି କଲେ। ପ୍ରୋଟୋକଲ ଅନୁସାରେ ତାଙ୍କୁ କିନ୍ତୁ ଭିତରକୁ ଛାଡ଼ିଲେନି। ଆଉ ନିଜକୁ ସମ୍ଭାଳି ପାରିନଥିଲେ ଅନାମିକା, ଭୋ ଭୋ ହୋଇ କାନ୍ଦିଥିଲେ। ଛାତ୍ରୀଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ନିଜର ଅଭାବ ଅସୁବିଧା କଥା କହିଛନ୍ତି ଅନାମିକା। ଜଣେ ମେଧାବୀ ଛାତ୍ରୀଙ୍କ ଏଭଳି କୋହ ଦେଖି ସମସ୍ତେ ଭାବବିହ୍ୱଳ ହେଉଛନ୍ତି। କାଳେ ଏ ଭିଡିଓ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯିବ ଆଉ ତାଙ୍କ ଇଚ୍ଛା ପୂରଣ ହୋଇଯିବ, ଏହି ଆଶା ରଖିଛନ୍ତି users. Bureau report, Kanak digital.